ତ ଭାଇ ଦେଖ ୟାର, ଆଜି ବି କାଟା ଭଉଁଛେ। ଆଉ hello friends, welcome back to my new video. ତ ଭାଇ ଚାଲ ଯିମା କାମ। ଦେଖିପାରୁଥିବେ ମୁଇଁ ବାହାରି ପଡ଼ିଛେ ଆଉ ଆଜି ଲାଷ୍ଟ ଅଛେ କାଟା କାମ, ତ ଟିକେ ଜଲ୍ଦି ବାହାରବାର ପଡ଼ଲା। ଆଉ ଯେନ୍ତା କି କାମ ସରେଇବାର ଅଛେ ଆଜି କାଟା କାମ। ଏ ବିଲ୍ଡିଂରେ ଆମେ କମ୍ ସେ କମ୍ ମାସେ ଗୋଟେ କାମ କଲୁ ଏନ। ତିନି ଜଣ ମାସେ ଖଣ୍ଡେ କାମ କଲୁ ଭାଇ। ଏନ ସେଣ୍ଟରିଂ ବଗେରା କଲୁ, ନେଇଥିଲା କାମ ଗୁଡ଼ା ଏନ କଲୁ। ତ ବହୁତ ଟାଇମ୍ ଲାଗଲା ତିନି ଜଣକେ ଏନ, ବହୁତ ସମୟ ଲାଗଲା ଭାଇ। ଭାଇ କିଛି ଗୋଟେ କିଣି ନେବି ବଏଲା ବେଲକେ ଦେଖୁଥିବ ଦୋକାନ ବନ୍ଦ ଅଛେ। ତ ଭାଇ ସମୟ ହେଇଗଲା ନା 7ଟା, ଆଉ ମୁଇଁ ଏ ଯାଏଁ କାମ ଜାଗାରେ ନାଇଁ ପହଞ୍ଚିବାର। ତ ଦେଖିପାରୁଥିବେ ଭାଇ, ଟିକେ ସ୍ପିଡ୍ ଯିବାର ପଡ଼ବା, 7ଟା ହେଇଗଲା ନା। ଆଉ ଦେଖ ଏଇଟା କେନ୍ତା ଡାଉନ୍ ଜାଗା ଅଛେ, ଟର୍ନିଂ ଜାଗା ଅଛେ। କେରଳାର ନେଚର ନା ଭାଇ ମତେ ବହୁତ ଭଲ ଲାଗ୍ସି। ଦେଖିପାରୁଥିବେ ଭାଇ, କେତେ ବଢ଼ିଆ ଦେଖାଯାଉଛେ, ପୁରା ସୁନ୍ଦର ଦେଖାଯାଉଛେ, ଦେଖିପାରୁଥିବେ। ତ ଭାଇ ମୁଇଁ କାମ ଜାଗାରେ ପହଞ୍ଚି ସାରିଲି ନା, ଆଉ ଦେଖିପାରୁଥିବେ ଆଜି ଏତ୍କି କାଟା ଭଇଁ ସାରିଲେ ଏନର କାମ ସରିଯିବା, ଆଉ କାଲିକା ଠାରୁ ସେଣ୍ଟରିଂ ଲାଇନ୍ରେ ପଳାଇ ଯିବି। ଆଉ ତ ଚାଲ ଭାଇ କାମ କର୍ମା, ଆଉ କାମ କରି ସାରିଲେ ଭେଟମା ଆପଣମାନଙ୍କ ସାଙ୍ଗରେ। ତ ଭାଇ ମୁଇଁ ଆସିଥିଲି ଆମର ଠିକାଦାର ଘରେ ପାଣି ନେଇକରି ଯିବା ଲାଗି। ତ ଭାଇ ପାଣି ନେଇକରି ଯାଉଛେ। ତ ଚାଲ ଯିମା କାମ କର୍ମା ଆଉ ଭେଟମା ଆପଣମାନଙ୍କର ସାଙ୍ଗରେ। ଦେଖ ଭାଇ ଗାଡ଼ି କେନ୍ତା ସ୍ପିଡ୍ ଆସୁଛେ ଆଉ ବହୁତ ଡରି ଡରି ଚାଲବାର ପଡ଼ୁଛେ। ତ ବହୁତ ଖତରନାକ ସ୍ପିଡ଼ରେ ଚଲେଇସନ୍ ଇଆଡ଼େ ଗାଡ଼ି। ତ ହେଥିର୍ ଯୋଗୁଁ ଟିକେ ଦେଖିକରି ରୋଡ଼ କ୍ରସ୍ କରିବାକୁ ପଡ଼ୁଛେ ଆଉ ରୋଡ଼ ସାଇଡ଼୍ରେ ବି ଚାଲବାକୁ ପଡ଼ୁଛେ। କାଇଁ ଯେ ବେଲେ ଚାଲବା ପାଇଁ ବି ଏତେ ଜାଗା ନାହିଁ, ତ ଟିକେ ଡରି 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 ଚାଲବାକୁ ପଡ଼ୁଛେ ଭାଇ। ଆଉ ଖତରନାକ ସ୍ପିଡ୍ ଚଲେଇସନ୍ ଭାଇ ଗାଡ଼ି, ମୁଣ୍ଡ ଖରାପ ହେଇଯିବା ହେଲା ଆପଣ। ତ ଦେଖିପାରୁଥିବେ ଭାଇ, ମୁଇଁ କାମ ଜାଗାରେ ପହଞ୍ଚି ସାରିଲି ନ। ଆଉ ଆଜି ଏତ୍କି ଏତ୍କି ମୋର୍ କାଟା ଅଛେ। ଏ କାଟା ସବୁ ଭଇଁ କରି ସେନ ନେଇ ପାରଲେ ମୋର୍ କାମଟା ଖତମ ହେଇଯିବା ଏନ କାଟା କାମ। ଆଉ ତ ଚଲୋ ଭାଇ, ମୁଇଁ ଡ୍ୟୁଟି ପ୍ୟାଣ୍ଟ ସାର୍ଟ ପିନ୍ଧି କରି ରେଡ଼ି ହେଇ ସାରିଲି ନା, ତ କାମଟାକେ ଷ୍ଟାର୍ଟ କର୍ମା। ଭାଇ ମାନେ ମୁଇଁ କାମ କରବା ପାଖେ ଗୋଟେ ବହୁତ ବଡ଼ ପକ୍ଷୀ ଗୋଟେ ଅଛେ। ତ ଚାଲ ମୁଇଁ ଦେଖେଇବି ଆପଣମାନକେ, ଆଉ ଆପଣମାନେ କହିବେ ଏଇ ପକ୍ଷୀର ନା କାଏଁ ନା, ମୁଇଁ ତ ନାଇଁ ଜାନେ ଭାଇ। ତ ଦେଖିପାରୁଥିବେ ଭାଇ, ସେନ କେତେ ବଡ଼ ଦେଖାଯାଉଛେ। ଏଇଟା ବଗ ଭଳିଆ ଦେଖାଯାଉଛେ, ବଟ୍ ବଗ ନାହିଁ ସେଟା। ଦେଖ ଏଇଟା ଇ ପାଖରେ ଥିଲା, ମକେ ଦେଖିକରି ସେ ଦୂରେ ଟିକେ ପଳେଇଗଲା। ତ ଭାଇ ଆଜି ସରବା ବୋଲୁଥିଲି, ଆଜି ବି ନାଇଁ ସରେ ୟାର, ବହୁତ ଗୁଡ଼ା ଅଛେ ତା। ଆଉ କସମ ସେ କାଲିକେ କମ ସେ କମ 2 ଘଣ୍ଟା ଆଉ ଲାଗବା ଏନ କାମ। ତ ଭାଇ ଦେଖ ୟାର, ଆଜି ବି କାଟା ଭଉଁଛେ ଆଉ ବାଟ ତ ଶୁଖବାର ନାଇଁ ନା, ଦେଖୁଛ କି ନାଇଁ, ବହୁତ ସ୍ଲିପ୍ ହେଇଯାଉଛେ, ଏନ୍ତା ବାଟରେ ଯିବାକୁ ପଡୁଛେ। ତ ଦେଖିପାରୁଥିବେ ୱେଟ୍ ବି ଖପ୍ ହେଇଯାଉଛେ, ବର୍ଷା ଭିଜିଛେ ସେଥିର୍ ଯୋଗୁଁ ବହୁତ ୱେଟ୍ ହଉଛେ ଭାଇ। ଏ କାଟା ଗୁଟେ କାଟା କମ୍ ସେ କମ୍ 35ରୁ 40 କିଲୋ ଅଛେ ଭାଇ, ବହୁତ ୱେଟ୍ ଅଛେ ହେଲା, ବହୁତ ହେଭି ଅଛେ ଭାଇ, କସମ ସେ ବହୁତ ହେଭି ଅଛେ ହେଲା। କମ୍ ସେ କମ୍ 35ରୁ 40 କିଲୋ ଅଛେ ହେଲା, ଗୁଟେ କାଟା 35ରୁ 40 କିଲୋ ଅଛେ, ବହୁତ ହେଭି ଅଛେ, ୱେଟ୍ ଲାଗୁଛେ ଭାଇ। ଦେଖ ଭାଇ, ସେନ ଆମର ମେନ୍ ରୋଡ଼ରେ, ସେ ରୋଡ଼ରେ ପଥର ଅଛେ, ସେନଠୁ ନିଆ ହଉଛେ ସେନକେ କମ୍ ସେ କମ୍ ଆମର 80 ମିଟର କମ୍ ସେ କମ୍ ତ ହେଇଯିବା। ପଥରଟା ଉଠେଇବ ହେନୁ ଆଉ ନେଇକରି ଯାଉ ଯାଉ କେତେ ୱେଟ୍ ଲାଗୁଛେ ଜାଣିଛ, ବହୁତ ଭାରି ଲାଗୁଛେ। ପାଖରଟା ହେଲେ ଉଠେଇବ, ଯେତେ ୱେଟ୍ରଟା ବି ଉଠେଇବ ଆଉ ନେଇକରି ପକେଇଦେବ, ହେଲେ ଦୂରଟା ହାଲକା ସାମାନ ବି ଷ୍ଟାର୍ଟିଂରେ ତ ଟିକେ ଇଜି ଫିଲ୍ ହେବା, ବଟ୍ ସେନ ପହଞ୍ଚୁ ପହଞ୍ଚୁ ବହୁତ ୱେଟ୍ ହେସି ଏନ୍ତା ହାଲକା ସାମାନ ବି। ତ ଭାଇ ବହୁତ ହେଭି ଅଛେ ୟାର, କସମ ସେ। ଆଜି ସରବା ଭାବୁଥିଲି, ଆଜି ବି ନାଇଁ ସରି। ତ ହ୍ୟାଲୋ ଫ୍ରେଣ୍ଡସ୍, ସମୟ ହେଇଗଲା ଆଉ ଛୁଟି ହେଇଗଲା, 3ଟା ହେଇଗଲା। ଆଜି କାଟା କାମ ସରବା ଭାବୁଥିଲି, ଆଜି ବି ନାଇଁ ସରଲା ଭାଇମାନେ। କାଲିକେ ହିଁ ଲାଷ୍ଟ ହେବା। ଆଉ 20-25ଟା ପିସ୍ ଅଛେ ହେଲା, ନାଇଁ ସରେଇ ପାରି ନା, ଟାଇମ୍ ହେଇଗଲା ଆଉ ବହୁତ ହାଲିଆ ଲାଗିଗଲା ନା ଭାଇ, ବହୁତ ୱେଟ୍ ଅଛେ ୟାର, ବହୁତ ୱେଟ୍ ଅଛେ। ମାନେ ବର୍ଷା ଭିଜି ଯାଇଛେ ତ ଆଉ ଅଧିକ ଭାରି ଲାଗୁଛେ ହେଲା। ଗୁଟେ ପଥର କମ୍ ସେ କମ୍ ବିଶ୍ୱାସ କର 35ରୁ 40 କିଲୋ ଅଛେ ହେଲା ଗୁଟେ ପଥର। ଏତେ ୱେଟ୍ ଅଛେ, ଏତେ ୱେଟ୍ ଅଛେ। ଆଉ ଏତେ ଦୂରରୁ ନେଇକରି ଆସବାଟା ନା, ଏନକେ ପହଞ୍ଚୁ ପହଞ୍ଚୁ କେତେ ଭାରି ଲାଗୁଛେ ଯେ ମୁଣ୍ଡ ଖରାପ ଭାଇ, ବହୁତ ଭାରି ଲାଗିଯାଉଛେ। ତ ଭାଇ ଆଜିର ପାଇଁ ଏତ୍କି ହିଁ, ଭେଟମା ଆପଣମାନଙ୍କର ସାଙ୍ଗରେ ନେକ୍ସଟ ବ୍ଲଗ୍ ନେ, ଓକେ।